ଆଜିଠୁ ଆମର ଦଶମ ଶ୍ରେଣୀ ମାଟ୍ରିକ ଏକ୍ଜାମ୍ ଆରମ୍ଭ ହେଉଛି। ଆଜି ପ୍ରଥମ ଭାଷା ଓଡ଼ିଆ ଥିବାରୁ ଆମେ ଏହି ପରୀକ୍ଷାକୁ ଅନେକ ଦିନ ହେଲା ଅପେକ୍ଷା କରି ରହିଥିଲୁ। 2 ବର୍ଷ କରୋନା କଟକଣା ଭିତରେ ମାଟ୍ରିକ ଏକ୍ଜାମ୍ ଠିକ୍ ଭାବରେ ହୋଇପାରିନଥିଲା। ଏଇ ବର୍ଷ ଠିକ୍ସେ ମାଟ୍ରିକ ଏକ୍ଜାମ୍ ହୋଇଥିବାରୁ ଆମେ ନିଜକୁ ପ୍ରସ୍ତୁତ କରି ବିଦ୍ୟାଳୟକୁ ଆସିଛୁ ପରୀକ୍ଷା ଦେବା ପାଇଁ।
ଆଜି ପରୀକ୍ଷା ଅଛି ବୋଲି ବହୁତ ଖୁସି ଲାଗୁଛି, କିନ୍ତୁ ପ୍ରସ୍ତୁତି ବହୁତ ଭଲ ଭାବରେ କରିଛି। ଆଗ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଛି। ଭାବୁଛି ଭଲ ଫଳ ଆସିବ, ଆଶା ଅନୁସାରେ ଫଳ ବାହାରିବ ବୋଲି ଭାବୁଛି।
କରୋନା କଟକଣା ଥିଲା, ବନ୍ଦ ଥିଲା ଏକ୍ଜାମ୍, ଏବେ କେମିତି?
କରୋନା ତ ଥିଲା, ତା ପାଇଁ ଆମର ବହୁତ ପାଠ ଲସ୍ ହେଇଛି, କିନ୍ତୁ ସେଇ ଅନୁସାରେ ଆମେ ପଢ଼ାପଢ଼ି କରୁଛୁ, କାରଣ କୋଶ୍ଚିନ୍ ଟିକେ ହାର୍ଡ଼ ପଡ଼ୁଛି ଆଉ ସେଇଥିପାଇଁ ଆମେ ପ୍ରସ୍ତୁତି ବି ଭଲ କରିଛୁ। ଦେଖିବା ପରୀକ୍ଷା କୋଶ୍ଚିନ୍ ଦେଖିଲେ ଭଲ, ଦେଖିବା କେମିତି ହେଉଛି, ପରୀକ୍ଷା ଭଲ କରିବୁ ବୋଲି ଭାବୁଛୁ।
ପ୍ରସ୍ତୁତି ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ କରିଛୁ। ଆମର ଏଠାରେ 216 ପିଲା ପରୀକ୍ଷା ଦେଉଛନ୍ତି ଏବଂ ସେ ଦୁଇଟି ବିଦ୍ୟାଳୟର 216 ପିଲା ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପାଇଁ ଯାହା ବୋର୍ଡ଼ର ପ୍ରେସକ୍ରାଇବ୍ଡ ଗାଇଡ଼ଲାଇନ୍ ଥିଲା, ସେଇ ଅନୁସାରେ ଆକର୍ଡ଼ିଂଲି ଆମେ ସମସ୍ତ ଆରେଞ୍ଜମେଣ୍ଟ କରିଛୁ। CCTV already installed ସବୁ କ୍ଲାସରୁମ୍ରେ ଅଛି, ତେଣୁ ସେ ସମସ୍ୟା ନାହିଁ ଆମର।
ଘଣ୍ଟା ମା, ଘଣ୍ଟା ଘଣ୍ଟା ଖୋଲିକି ଆସ, ଘଣ୍ଟା ଖୋଲି ଦେଇ ଆସ। ନା ନା, ରୋଲ ନମ୍ବର
ଚାଲ ହେଇଗଲା। ର ର ର ର ର। ଯା ଯା, ପଳେଇ ଯା।
ଘଣ୍ଟା ଖୋଲିକି ଆସ ବାବୁ। ଏ
ତ ମୁଁ ଗଲେ ମତେ କହିବ, ମତେ ସବୁବେଳେ ଯାଅ। ହଁ।